ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ପ୍ରସ୍ତାବକୁ ମୋହର ମାରିଥିଲେ ମୋହନ ସରକାର। ସରକାରୀ ଚାକିରି କ୍ଷେତ୍ରରେ ଆବେଦନ ବୟସ ସୀମା ବୃଦ୍ଧି, ବୟସ ସୀମା 32 ପରିବର୍ତ୍ତେ 42କୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବା କିମ୍ବା ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତାହାକୁ ବାଦ୍ ଦିଆଯାଇଛି। ଏଥିସହ ଯେଉଁ ପଦବୀ ପାଇଁ ସର୍ବୋଚ୍ଚ ସୀମା ଉଲ୍ଲେଖ କରାଯାଇଥିଲା, ତାକୁ ମଧ୍ୟ ବାଦ୍ ଦିଆଯାଇଛି। ସେଭଳି ରାଜ୍ୟରେ କୃତ୍ରିମ ବୁଦ୍ଧିମତ୍ତାକୁ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଦେବାକୁ ଏଆଇ ନୀତିକୁ ଅନୁମୋଦନ ଦିଆଯାଇଛି। ଏହା ଅନୁସାରେ ଏଆଇ ମିଶନ, ଏଆଇ ସେଲ୍ ଆରମ୍ଭ କରାଯିବା, ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପକୁ ପ୍ରୋତ୍ସାହନ ଦିଆଯିବ। ତୃତୀୟରେ ଢେଙ୍କାନାଳରେ ଥିବା ଜୋରନ୍ଦାସ୍ଥିତ ମହିମା ଗାଦିର ଉନ୍ନତିମୂଳକ କାର୍ଯ୍ୟ ଓ ଶୂନ୍ୟ ମଣ୍ଡପର ନିର୍ମାଣ କାର୍ଯ୍ୟକୁ ଅନୁମୋଦନ ମିଳିଛି। 36 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁକୁ ନିଜସ୍ୱ ଜେଟି ପାଇଁ ଅନୁମତି ମିଳିଛି। ଏଥିପାଇଁ ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଚୁକ୍ତିନାମାକୁ ଅନୁମୋଦନ କରିଛି କ୍ୟାବିନେଟ୍ ବୈଠକ। ଏଦ୍ୱାରା 3450 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ମଧ୍ୟ ମିଳେ। ସେଭଳି ଓଡ଼ିଶାରେ ଚକ୍ଷୁ ସେବା ପାଇଁ 141ଟି ନୂଆ ପଦବୀ ପାଇଁ ସୃଷ୍ଟି ହେବ ଓ ପଦୋନ୍ନତି ଭିତରେ 200ଟି ପଦବୀ ରଖାଯାଇଛି। Bureau report, The Political Hindu.